ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ସୁରଭିର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ଜଣେ ଶିକ୍ଷକଙ୍କ ସାନ୍ନିଧ୍ୟ ଲାଭ କଲେ ଛାତ୍ରଛାତ୍ରୀମାନେ ତାଙ୍କ ଜୀବନରେ ଖୁବ୍ ଉନ୍ନତି କରନ୍ତି। ଜଣେ ଶିକ୍ଷକ ହିଁ ଉଚିତ ମାର୍ଗଦର୍ଶନ ଦେଇ ତାଙ୍କୁ ଆଲୋକର ବାଟ ଦେଖାନ୍ତି। ଯଦି ସେହି ଶିକ୍ଷକମାନେ ସାହିତ୍ୟ ସୃଷ୍ଟି କରନ୍ତି, ତାଙ୍କର ସେହି ସୃଷ୍ଟିଗୁଡ଼ିକ କେବଳ ବ୍ୟକ୍ତି ନୁହଁ, ସମଗ୍ର ସମାଜ ପାଇଁ ମଙ୍ଗଳ ସାଧନ କରେ। ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷକ, ଶିକ୍ଷାବିତ୍, ଯାହାକୁ ବୟସ 80 ଅତିକ୍ରାନ୍ତ, କିନ୍ତୁ ସେ ଏବେ ବି ନିଜକୁ ଯୁବକ ମନେ କରନ୍ତି। ସେ ପିଲାମାନଙ୍କ ପାଇଁ ବିଜ୍ଞାନ ଲେଖା, ଗପ, କବିତା ବହୁତ ଲେଖିଛନ୍ତି ଏବଂ ତାଙ୍କର ଏହି ନିରବଚ୍ଛିନ୍ନ କୃତି ପାଇଁ 2018 ମସିହାରେ ତାଙ୍କୁ ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଛି। ତାଙ୍କର ଏକ ପୁସ୍ତକ କୋଳାହଳ ନା ହଳାହଳ ପାଇଁ 2022 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ବାଲ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଆଜି ଆମ ସହିତ ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ତାଙ୍କର ଏହି ସାହିତ୍ୟ ଯାତ୍ରା ସମ୍ବନ୍ଧରେ ଏବଂ ତାଙ୍କଠାରୁ ଆହୁରି ଅନେକ କିଛି ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ସାହିତ୍ୟ ସୁରଭିର ଏକ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ କରୁଛି।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି। ବୟସ ସବୁ କହୁଛନ୍ତି 80 ଟପି ଯାଇଛି, ମୋତେ ତ ଲାଗୁନି। ବୟସ ଗୋଟେ ସଂଖ୍ୟା। ମୁଁ ଦେଖୁଛି ଆହୁରି ବହୁତ କାମ କରିବା ପାଇଁ ଇଚ୍ଛା, କିନ୍ତୁ ବେଳେବେଳେ ଡର ଲାଗୁଛି ଆଉ ବୋଧେ ସବୁ କାମ ସାରିପାରିବିନି।
ନାଇଁ ସାର୍, ଆପଣ ଯେଉଁ ଯାହା ବି କରୁଛନ୍ତି ଆଉ ଯେତିକି କରିଛନ୍ତି, ଆମ ଯେଉଁ ଶିଶୁମାନଙ୍କ ପାଇଁ ଉଚିତ ମାର୍ଗଦର୍ଶନ ସାଜିବ ଏବଂ ସେମାନେ ତାକୁ ପାଥେୟ କରି ବହୁତ ଉନ୍ନତି କରିବେ। ସାର୍, ଆପଣଙ୍କର ଜନ୍ମ 1942 ମସିହାରେ, ସ୍ୱାଧୀନତା ପୂର୍ବରୁ, ଏବଂ ଯାହା ଆମେ ଜାଣିଛୁ ଆପଣଙ୍କର ବାପା ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଜେଲ୍ ଯାଇଥିଲେ। ତ ଆପଣ ସେ ସମୟର କଥା ଆପଣଙ୍କର ଯଦିଓ ପୁରା ଭଲ ଭାବରେ ମନେ ନଥିବ, ତଥାପି ଆପଣ କ'ଣ ସେଇ ସମୟରେ କିଛି ତ ଅନୁଭୂତି ଥିବ, ଯେଉଁଟାକି ସ୍ୱାଧୀନତା ପୂର୍ବର ସମୟ ଏବଂ ପରର ସମୟକୁ ଆପଣ ଅନୁଭବ କରିଛନ୍ତି, ବଞ୍ଚିଛନ୍ତି, ତାହା ଆମ ଦର୍ଶକ ବନ୍ଧୁଙ୍କୁ କିଛି କହିବେ?
ମୋତେ 5 ବର୍ଷ ପୁରି ନଥିଲା ଦେଶ ସ୍ୱାଧୀନ ହେଲା। ବହୁତ ଝାପ୍ସା ମନେ ପଡ଼ୁଛି। ଅଗଷ୍ଟ 15, ନିଶ୍ଚୟ 1947 ମସିହା ହେଇଥିବ। ଆମେ ସବୁ ସକାଳୁ ବହୁତ ଖୁସି ହେଇକିରି ପ୍ରଭାତ ଫେରି କରୁଥିଲୁ, ଜାତୀୟ ପତାକା ଧରିକି ଯାଉଥିଲୁ। ଆମର ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ନାଁ ରାଜକିଶୋର ଦାସ। ଆମ ଗାଁ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଆମେ ତାଙ୍କୁ ବଡ଼ ସାର୍ ବୋଲି ଡାକୁ। ସିଏ ଆମକୁ କହିଥିଲେ ଆଜି ଦେଶ ସ୍ୱାଧୀନ ହେଲା, ଆମକୁ ସବୁ ମିଠେଇ ଖାଇବା ପାଇଁ ଦେଇଥିଲେ। ତାପରେ ମନେ ପଡ଼େ 1948 ମସିହା ଜାନୁଆରୀ 30 ତାରିଖ ଦିନ ଯେଉଁଦିନ ଗାନ୍ଧୀଙ୍କୁ
ଗାନ୍ଧିଜୀଙ୍କ ତିରୋଧାନ ଦିବସ,
ଜଣେ ଗାନ୍ଧୀଙ୍କ ତିରୋଧାନ ଦିବସର ସେଦିନ ମୋ ବାପା ସ୍ତମ୍ଭୀଭୂତ ହେଇଯାଇକି ବସିଲେ ଚୁପ୍ ହେଇକିରି। ମୋ ବାପାଙ୍କୁ ଏଭଳି ଚୁପ୍ ହେଇକି ବସିଯିବା, ସ୍ଥାଣୁ ହେଇକି ବସିଯିବା ଖୁବ୍ କମ୍ ଦେଖିଛି ଜୀବନରେ। ଏବଂ ଶେଷରେ କହିଲେ, ଏ ଦେଶ ଚିହ୍ନିଲା ନାହିଁ ଗାନ୍ଧୀଙ୍କୁ। ମୁଁ ଏବେ ମଧ୍ୟ ଭାବୁଛି ଆମେ ସମସ୍ତେ ପ୍ରକୃତରେ ଗାନ୍ଧୀଙ୍କୁ ଚିହ୍ନି ପାରିନାହୁଁ।
ସାର୍, ଆପଣଙ୍କର ବୃତ୍ତି ଯେମିତି କହେ ଆମେ ଜାଣିଛୁ ଯେ ଶିକ୍ଷକତାରୁ ଆପଣ ଆରମ୍ଭ କରିଛନ୍ତି, ସମ୍ବଲପୁରରେ ଆରମ୍ଭ କରିଛନ୍ତି। ତାପରେ ପରେ ଆପଣ ଅଧ୍ୟାପନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧ୍ୟାପନା ଜାରି ରଖିଛନ୍ତି, ଯେମିତିକି ଜଗତସିଂହପୁର, କଳାହାଣ୍ଡି, ଭବାନୀପାଟଣା, ବ୍ରହ୍ମପୁର, ପୁରୀ, କଟକ, ସବୁଠାରେ ଆପଣ ଅଧ୍ୟାପନା କାର୍ଯ୍ୟ ନିର୍ବାହ କରିଛନ୍ତି। ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଏବଂ କଲେଜ ସ୍ତରରେ ଯେତେବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଆସେ, ତା ବିଷୟରେ ଆପଣ ତା ଭିତରେ ଆପଣ କ'ଣ ପ୍ରଭେଦ ଦେଖନ୍ତି ଏବଂ ଆପଣଙ୍କୁ କ'ଣ ଲାଗେ ଯେ ବିଦ୍ୟାଳୟ ସ୍ତର ଏବଂ ଯେଉଁ ମହାବିଦ୍ୟାଳୟ ସ୍ତରରେ କ'ଣ ପ୍ରଭେଦ ରହିଛି?
ମୁଁ ତ କେବେ ସେଭଳି ପାର୍ଥକ୍ୟ ଦେଖିନି। ହଁ, ମୁଁ 1959 ମସିହାରେ ISC pass କଲା ପରେ ସମ୍ବଲପୁରର ବେଲପାହାଡ଼ ନିକଟସ୍ଥ ବଞ୍ଜାରୀ ଆଶ୍ରମ ସ୍କୁଲରେ ଶିକ୍ଷକତା କରୁଥିଲି। ଗୋଟିଏ ବର୍ଷ ପାଇଁ କରିଥିଲି। ସେଠି ଶିଶୁ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏ ପଢ଼ାଉଥିଲି। ତା ପର ବର୍ଷ ଆସିଲି କଲେଜକୁ। 1964ରେ MSc pass କଲା ପରେ ଅଧ୍ୟାପକ ହେଇକି କାମ ଆରମ୍ଭ କଲି। ମୋତେ ଲାଗେ ଯଦି ଶିକ୍ଷକ ପିଲାମାନଙ୍କ ପାଇଁ ନିଷ୍ଠାପର ଭାବରେ ନିଜର ଭାବି ପିଲାଙ୍କର ସେବା କଲା ମନୋବୃତ୍ତିରେ ପାଠ ପଢ଼େଇବେ, ତାହେଲେ ସବୁଠି ସମାନ। ଅନେକ କହନ୍ତି ଛୋଟ କ୍ଲାସରେ ପିଲାଙ୍କୁ ଗାଳି ମାଡ଼। କଲେଜରେ ବି ମୁଁ ପିଲାଙ୍କୁ ସେଇଭଳିଆ ଦଣ୍ଡ ଦେଇଛି। ମୋ ପିଲା କେବେ ରିଭଲ୍ଟ କରିନାହାନ୍ତି, ବିଦ୍ରୋହ କରିନାହାନ୍ତି।
ସାର୍, ଆପଣ ରଚନା କରିଥିବା 33 ଖଣ୍ଡ ପୁସ୍ତକ ଭିତରୁ 21 ଖଣ୍ଡ ପୁସ୍ତକ କେବଳ ଶିଶୁମାନଙ୍କ ପାଇଁ ଏବଂ ଆମେ ଯଦି ଦେଖିବୁ, ତାଠାରୁ ଅଧିକାଂଶ ପୁସ୍ତକ ଆପଣ ବିଜ୍ଞାନ ସମ୍ବନ୍ଧୀୟ ଲେଖିଛନ୍ତି, ଯେମିତିକି ସୂର୍ଯ୍ୟ ଦୌଡ଼ୁଛି, ଦେହ ଏକ କାରଖାନା, ଜ୍ଞାନରୁ ବିଜ୍ଞାନ, ଗଛ ଆମର ମା। ତ ଆପଣଙ୍କର ଅଧିକାଂଶ ବହି ପ୍ରକୃତି, ପରିବେଶ ଏବଂ ମାନବ ଶରୀର ଉପରେ ଅଛି। ତ ଆପଣ କୁହନ୍ତୁ ଯେ ଆପଣଙ୍କ ଏଇ ଯେଉଁ ବିଜ୍ଞାନ ବିଷୟ ପ୍ରତି ଯେଉଁ ପୁସ୍ତକ ରଚନାରେ ଏତେ କାହିଁକି ଆପଣ ଇଚ୍ଛୁକ ହେଲେ?
ଏକଥା କୁହାଯାଇପାରେ ଯେ ମୁଁ ବିଜ୍ଞାନର ଛାତ୍ର ହୋଇଥିବାରୁ ବିଜ୍ଞାନ ପାଇଁ ଅଧିକ ମମତା, ଅଧିକ ଶ୍ରଦ୍ଧା ରହିବା ସ୍ୱାଭାବିକ, ତା ଥିଲା। କିନ୍ତୁ ଅନ୍ୟ ଦୁଇଟି କାରଣରୁ ମୁଁ ଆରମ୍ଭ କଲି ବିଜ୍ଞାନ ବିଷୟରେ ଲେଖିବା। ପ୍ରଥମେ ଲେଖା ଆରମ୍ଭ କଲି 1974 ମସିହାରେ। 1970 ଦଶକରେ ଆମ ଦେଶ କି ଆମ ରାଜ୍ୟ ନୁହେଁ, ସାରା ପୃଥିବୀରେ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ର ଅସନ୍ତୋଷ ବହୁତ ବ୍ୟାପକ ଭାବରେ ଦେଖାଯାଉଥିଲା ଏବଂ ତାର ତର୍ଜମା କରିକିରି ନେତା, ଶିକ୍ଷାବିତ୍, ସମାଜତତ୍ତ୍ୱବିତ୍ ଏମାନେ ସବୁ କହିଲେ ଯେ ପିଲା ଚାକିରି ପାଉନାହାନ୍ତି, ତେଣୁ ଛାତ୍ର ଅଶାନ୍ତି ବୃଦ୍ଧି ପାଉଛି। ମୁଁ ଏଟାକୁ ବିଶ୍ୱାସ କରେ ନାହିଁ। ସେଇଠୁ ଲେଖା ଆରମ୍ଭ କଲି ଯେ ଯଦି ଜଣେ ପିଲା ଯେକୌଣସି ଗୋଟାଏ ବିଷୟରେ ନିଷ୍ଠାପର ଭାବରେ କାମ କରିବ, ତାର ସଫଳତା ଅନିବାର୍ଯ୍ୟ। ଏଥିରେ ଗୋଟିଏ ଉଦାହରଣ ଦେଉଛି, ମୋତେ ଭାରି ସେଇଟା ଭଲ ଲାଗିଥିଲା। 1945ରେ ଦ୍ୱିତୀୟ ମହାଯୁଦ୍ଧ ସରିଲା, 1939ରେ ଆରମ୍ଭ ହେଇକି 1946 ମସିହାରେ ଜଣେ ରସାୟନବିତ୍ ଫ୍ରେଡରିଚ ମାଏସର, ସିଏ ଗଲେ ଗୋଟେ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କରିବା ପାଇଁ। ତାଙ୍କ ଗାଇଡ଼ ଯିଏ, ସିଏ କହିଲେ, "ଆରେ ବାବୁ, ଯୁଦ୍ଧ ସମୟ, କେମିକାଲ୍ସ ମିଳିବ ନାହିଁ, ତୁ କ'ଣ କାମ କରିବୁ, କେମିତି କାମ କରିବୁ?" ନା ସାର୍, ମୋତେ କିଛି କହନ୍ତୁ। ସେଠୁ ତାକୁ ସେ କହିଲେ, ଅନେକ ସୈନ୍ୟ ଆହତ ହେଇକରି ପଡ଼ିଛନ୍ତି ହସ୍ପିଟାଲରେ, ଘା ଖଣ୍ଡିଆ ସବୁ ହେଇଛି, ସେ ଯେଉଁ ବ୍ୟାଣ୍ଡେଜ୍ କରାହେଇଛି, ବ୍ୟାଣ୍ଡେଜ୍ ବଦଳୁଛି, ସେଥିରେ ଯେଉଁ ରକ୍ତ ପୂଜ ଲାଗିଛି, ତାକୁ ଆଣିକିରି ତୁ ଧୋଇକି କାମ କରିପାରିବୁ? ହଁ ସାର୍, ମୁଁ କରିବି। ସେ କଲେ, ସେଇଥିରୁ ବାହାରିଲା DNA। ତେଣୁ ପିଲା ପାରିବେନି ଏଇଟା ନୁହେଁ, ଏଇଟା କରିକି ଆରମ୍ଭ କଲି। କିନ୍ତୁ ଦ୍ୱିତୀୟ କାରଣ ହେଲା, ଏଇ ଶିକ୍ଷକତା ଭିତରେ ମୁଁ ଦେଖିଲି ଅନେକ ପିଲା ବିଜ୍ଞାନକୁ ଡରୁଛନ୍ତି। ପାଠ ପଢ଼ିଲା ବେଳେ ଏଇଟା ଦେଖିଥିଲି, ମୋର କେତେକ ବନ୍ଧୁ ଯେଉଁମାନେ ବିଜ୍ଞାନର ଛାତ୍ର ନୁହନ୍ତି, ସେମାନେ ଇଲେକ୍ଟ୍ରିକ୍ ବଲ୍ବଟା ଲଗାଇବା ପାଇଁ ବି ଡରନ୍ତି, ତାଙ୍କର ଦରକାର ହୁଏ ଇଲେକ୍ଟ୍ରିସିଆନ୍। ମୁଁ ଯେତେବେଳେ ନିଜେ ଲଗେଇଦେଲି, ସେ କହିଲେ, ତୁ ବିଜ୍ଞାନ ପଢ଼ୁଛୁ, ତେଣୁ ତୋର ଡର ନାହିଁ। ସେଠୁ ବିଜ୍ଞାନରେ ମୁଁ ସ୍ୱାଭାବିକ ଭାବରେ ଆଗ୍ରହୀ ହେଲି।
କେଉଁଟା ନା କେଉଁଠି ଆପଣ ଅନୁଭବ କଲେ ଯେ ବିଜ୍ଞାନରେ ଯେହେତୁ ଜ୍ଞାନ କମ୍ ରହୁଛି, ସେଇଥିପାଇଁ ବିଜ୍ଞାନ ପ୍ରତି ଗୋଟେ ଭୟ ରହୁଛି, ସେଇଥିପାଇଁ ଆପଣଙ୍କର ବିଶେଷ ଯେଉଁ ଅଧିକାଂଶ ସୃଷ୍ଟି ଗୁଡ଼ାକ ବିଜ୍ଞାନକୁ ନେଇକି ଏବଂ ଆପଣଙ୍କର ଏଇ ବିଜ୍ଞାନ ଉପରେ ଯେଉଁ ନିରବଚ୍ଛିନ୍ନ ପୁସ୍ତକ ରଚନା ଏବଂ ଆପଣଙ୍କ ଆଗ୍ରହକୁ ଦେଖିକି ବିଜ୍ଞାନ ଏକାଡେମୀ ଆପଣଙ୍କୁ 2018 ମସିହାରେ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ଆପଣ 2018 ମସିହାରେ ଏଇ ସମ୍ବର୍ଦ୍ଧିତ ହେଲେ, ତା ସେଇ ଅନୁଭୂତି ଆପଣ ଆମର ଦର୍ଶକମାନଙ୍କ ସହିତ ନିଶ୍ଚୟ ବାଣ୍ଟିବା ଆମେ ଯେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା, ସେ ତ ଗୋଟେ କହିବେ ନିଶ୍ଚୟ। ୟା ପରବର୍ତ୍ତୀ ସମୟରେ ବି ଆପଣ ପୁସ୍ତକ ରଚନା ଆହୁରି ଜାରି ରଖିଲେ ଏବଂ ପିଲାମାନେ ସେ ବହି, ଆପଣ ବହି ତ ରଚନା କରିଦେଉଛନ୍ତି, କିନ୍ତୁ ପିଲାମାନଙ୍କ ପାଖକୁ ସେ ବହି ପହଞ୍ଚୁଛି କି ନାହିଁ, ତା ବିଷୟରେ ଆପଣ କେବେ ମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କିମ୍ବା ପହଞ୍ଚେଇଛନ୍ତି?
ଆପଣଙ୍କର ପ୍ରଥମ ପ୍ରଶ୍ନ ପାଇଁ ମୁଁ ଯାହା କହିବି ଆପଣଙ୍କୁ ଭଲ ନ ଲାଗିପାରେ।
ଆଜ୍ଞା ସାର୍।
ବିଜ୍ଞାନ ଏକାଡେମୀ ପୁରସ୍କାର ପାଇବା ପୂର୍ବରୁ ମୁଁ ଜାତୀୟ ପୁରସ୍କାର NCERT ତରଫରୁ ମଧ୍ୟ ପାଇଥିଲି ମୋର ପରିବେଶର କଥା ବହି ପାଇଁ। ମୁଁ କେବେ ହେଲେ ଜୀବନରେ ପୁରସ୍କାର ପାଇବା ଆଶା ରଖି ବହି ଲେଖି ନାହିଁ। ତେଣୁ ଖୁସି ବୋଲି ଜିନିଷ ମୋର ନଥିଲା। ମୋର ଖୁସି ହୁଏ ମୁଁ ଯେତେବେଳେ ଗୋଟାଏ କଥା କେଉଁଠି କହିଛି କି ଗୋଟାଏ କଥା ଲେଖିଛି, ତାକୁ କେହି ନହେଲେ ଜଣେ ବି ଯଦି ତାକୁ ପଢ଼ିକିରି ଶୁଣିକିରି ସେଇ ହିସାବରେ ନିଜକୁ ଗାଇଡ଼ କରି ନିଜକୁ ଚଳେଇଛି ଜୀବନରେ, ଏବଂ ଯେତେବେଳେ ଦେଖା ହେଇଛି ସେ କହିଛି, ସାର୍ ଆପଣ ଏଇ କଥା କହିଥିଲେ, ମୁଁ ଏଇଥିରେ ଉଦ୍ବୁଦ୍ଧ ହେଇଥିଲି, ମୋତେ ସେଟା ବେଶୀ ଖୁସି ଲାଗେ। ସେଟା ଲାଗେ ନୋବେଲ ପ୍ରାଇଜ୍ ପାଇଲା ଭଳିଆ। ଇଏ ପୁରସ୍କାରରେ ମୁଁ ଭାବେ
ନିଶ୍ଚିତ ଭାବରେ କୌଣସି ସ୍ରଷ୍ଟା କୌଣସି ସୃଷ୍ଟି କୌଣସି ପୁରସ୍କାର ପାଇବା ଉଦ୍ଦେଶ୍ୟରେ କରିନଥାଏ, କିନ୍ତୁ ସେ ତାର ଅଜାଣତରେ ସେ ଏଭଳି ଏକ ସୃଷ୍ଟି କରିଥାଏ ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତି ଲାଭ କରେ ଏବଂ ପୁରସ୍କାର ପାଏ। ଗୋଟେ ବହି ପୁରସ୍କାର ପାଇଲା ପରେ ତାର ପାଠକ ସଂଖ୍ୟା ବଢ଼ିଯାଆନ୍ତି। ସେଟା ଆମର ସାହିତ୍ୟ ଜଗତ ପାଇଁ ଏବଂ ପିଲାଙ୍କ ପାଇଁ ବହୁତ ଗୋଟେ ଭଲ ସୂଚନା। ଆଉ ଆପଣଙ୍କର ଏ ପ୍ରତିଟି ବହି ସାର୍, ମୁଁ ଜାଣିଛି ଯେ ଆପଣମାନେ ଯାହା ଯେଉଁମାନେ ଆପଣଙ୍କର ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆଜି ବି ଆପଣଙ୍କୁ ମନେ ରଖନ୍ତି ଏବଂ ଯେତେବେଳେ ବି ସମୟ ସୁଯୋଗ ମିଳେ ଆପଣଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତି ଏବଂ ଆପଣଙ୍କୁ ମନେ ପକାନ୍ତି ବହୁତ ସମୟରେ।
ଆଜ୍ଞା, ସେଟା ଠିକ୍ କଥା, କିନ୍ତୁ ମୋର ସେଥିରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୋର ଦୁଃଖ ବହୁତ। ବହି ଲେଖା ହେଉଛି କିନ୍ତୁ ପିଲା ପଢ଼ିପାରୁନାହାନ୍ତି। ଶିଶୁ ସାହିତ୍ୟ ବିଶେଷ କରି ଆମ ରାଜ୍ୟ କଥା ମୁଁ କହୁଛି, ଓଡ଼ିଆ ଶିଶୁ ସାହିତ୍ୟରୁ ଓଡ଼ିଆ ଶିଶୁମାନେ ଦୂରେଇ ଯାଉଛନ୍ତି। କିନ୍ତୁ ସେଟା ପିଲାଙ୍କର ଭୁଲ ଖାଲି ନୁହେଁ, ପିଲାଙ୍କର ଭୁଲ ଆଦୌ ନୁହେଁ। ସେଟା ଭୁଲ, ପ୍ରଥମ ଭୁଲ ହେଉଛି ବାପା ମାଆଙ୍କର, ଦ୍ୱିତୀୟ ଭୁଲ ହେଉଛି ସମାଜର ଅଭିଭାବକତ୍ୱ ଜାହିର କରୁଥିବା ବ୍ୟକ୍ତିବିଶେଷଙ୍କର, ତାପରେ ଆମର ଲେଖକମାନଙ୍କର। ମୋର ମନେ ଅଛି ଯେତେବେଳେ 2022ରେ ବାଲ ସାହିତ୍ୟ ପୁରସ୍କାର ମୋତେ ମିଳିଲା, ମୁଁ ତ ଆଶା କରିନଥିଲି। କେତେକ ବନ୍ଧୁ କହିଲେ, ହେ ତୁମେ ତ ବିଜ୍ଞାନ ଲେଖିଛ, ଏଇଟା ତ ଶିଶୁ ସାହିତ୍ୟ ନୁହେଁ। ଏଇଟା ମୋତେ ବହୁତ ଦୁଃଖ ଦେଇଥିଲା। ଶିଶୁ ସାହିତ୍ୟ ଆଉ ବିଜ୍ଞାନ ସାହିତ୍ୟ ଅଲଗା ନୁହେଁ। ପିଲାଙ୍କ ପାଇଁ ସାହିତ୍ୟର ଏକମାତ୍ର ଲକ୍ଷ୍ୟ ହେଉଛି ପିଲାଙ୍କ ମନୋରଞ୍ଜନ କରିବା ସହିତ ପିଲାଙ୍କୁ କିଛି ଜ୍ଞାନ ଦେବ। ଆଉ ବିଜ୍ଞାନ ଆମକୁ ଘେରିକି ରହିଛି। ସକାଳୁ ଉଠିଲା ବେଳଠୁ ପାଇପ୍ରେ ମୁହଁ ଧୋଇବା ହେଉ କି ବ୍ରସ୍ରେ ଦାନ୍ତ ଘଷିବା ହେଉ କି ସ୍କୁଲକୁ ବସ୍ରେ ଯିବା ହେଉ, ସବୁଠି ବିଜ୍ଞାନ।
ଆପଣ କେତେ ସୁନ୍ଦର କଥାଟେ କହିଲେ ସାର୍, ଯେ ଆମେ ସକାଳୁ ଉଠିଲା ବେଳଠୁ ରାତିରେ ଶୋଇବା ଯାଏଁ ଯାହା ବି ଆମେ ଆଖି ଆଗରେ ଦେଖୁଛେ, ବ୍ୟବହାର କରୁଛେ, ସବୁ ହେଉଛି ବିଜ୍ଞାନର ଗୋଟେ ଗୋଟେ ଅଂଶ। ଗୋଟେ ଛୋଟ ସେଫ୍ଟି ପିନ୍ ହେଉ କିମ୍ବା ଗୋଟେ ଟ୍ୟାପ୍ ହେଉ, କେହି ନା କେହି କେବେ ନା କେହି କେବେ କେଉଁଠି ନା କେଉଁଠି ତାକୁ ଉଦ୍ଭାବନ କରିଛନ୍ତି ଆଉ ଯାହାର ବ୍ୟବହାର ଆମେ ଆଜି ଯାଏଁ କରିଆସୁଛୁ। ସାର୍, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବିଜ୍ଞାନ ଭିତ୍ତିକ ବହି ତ ଆହୁରି ଦୂର କଥା, କୌଣସି ପ୍ରକାରର ବହି ଆଜିକାଲିର ପିଲାମାନେ, ଯେଉଁ ଶିଶୁମାନେ ଆମର ପଢ଼ିବାକୁ ଇଚ୍ଛୁକ ହେଉନାହାନ୍ତି। ଏହା ପାଇଁ ସାର୍ ଦାୟୀ କଲେ ଅଭିଭାବକମାନଙ୍କୁ। ମୁଁ ବି ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକିନା ଏବେ ଆମର ଗୋଟେ ଏମିତି ଗୋଟେ ସମୟ ଦେଇକି ଆମେ ଗତି କରୁଛୁ ଯେ ସବୁଥିର ଗୋଟେ ବିକଳ୍ପ ହିସାବରେ, ଗୋଟେ ବହିର ବିକଳ୍ପ ହିସାବରେ, ଗୋଟେ କିଛି ଗୋଟେ ଇନଫର୍ମେସନ୍ ଦେବାର ବିକଳ୍ପ ହିସାବରେ ଆମେ ପିଲାମାନଙ୍କ ଖଞ୍ଜି ଦେଉଛୁ ଗୋଟେ ନା ଗୋଟେ ଯାନ୍ତ୍ରିକ ଉପକରଣ। ସେଇଟା ଗୋଟିଏ ମୋବାଇଲ ହେଉ କିମ୍ବା ଗୋଟେ ଲ୍ୟାପଟପ୍, ଗୋଟେ କମ୍ପ୍ୟୁଟର କିମ୍ବା ଗୋଟିଏ ଟିଭି। ଯେତେବେଳେ ବି ଗୋଟେ ପିଲାଟେ ଆଗ୍ରହ ସହିତ ନେଇକି ବାପା ମାଆଙ୍କୁ କିଛି ପ୍ରଶ୍ନ ପଚାରୁଛି, କାହିଁକିନା ଛୋଟ ପିଲାମାନେ ପ୍ରଶ୍ନ ପଚାରିବାକୁ ବହୁତ ଆଗ୍ରହୀ, ସେମାନେ ଯାହା ବି ଆଖିରେ ଦେଖନ୍ତି ହଠାତ୍ ସେମାନଙ୍କର ମନରେ ପ୍ରଶ୍ନ ଉଠେ ଯେ ଏଇଟା ବାପାଙ୍କୁ ମାଆଙ୍କୁ ପଚାରନ୍ତି। କିନ୍ତୁ ଏବେ ବହୁତ ସୁବିଧା ହେଇଯାଇଛି, ବାପା ମା କ'ଣ କରୁଛନ୍ତି, ଗୁଗୁଲରୁ ସର୍ଚ୍ଚ କରିକି ଦେଖିଦେ କିମ୍ବା ୟୁଟ୍ୟୁବରୁ ଭିଡ଼ିଓ ଦେଖିଦେ, ଏଇଟା କହୁଛନ୍ତି। ତ ସାର୍ ଆପଣ କ'ଣ କହିବେ, ଏଇଟା ବାପା ମା ମାନେ ଯେଉଁ ଏଇଟା ଯେଉଁ କରୁଛନ୍ତି, ଏବେ ତ କିଛି ସମୟ ପୂର୍ବରୁ ଆପଣ ଦୋଷ ଦେଲେ ବାପା ମାଆଙ୍କୁ, ସେଇଟା ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆକୁ ଆମେ କେମିତି କମ୍ କରିପାରିବା?
ନାଇଁ, ବାପା ମା ପ୍ରକୃତରେ ମୁଁ ଦେଖିଛି, ମୋର ଗୋଟେ ନାତୁଣୀ ଆମେରିକାରେ ପାଠ ପଢ଼ୁଥିଲା। ସିଏ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା, ନା ଭୁଲ କହିଲି, ନର୍ସରୀ ପଢ଼ୁଥିଲା, ତାକୁ ଦିଆହେଇଥିଲା ଗୋଟେ ଆଗ୍ନେୟଗିରି ଉଦ୍ଗୀରଣ ଉପରେ ପ୍ରୋଜେକ୍ଟ କରିବ। କେମିତି ପ୍ରୋଜେକ୍ଟ କରିବ? କମ୍ପ୍ୟୁଟର ଖୋଜିବ। ତାଙ୍କ ନର୍ସରୀ ସ୍କୁଲରେ କମ୍ପ୍ୟୁଟର ଅଛି, ପିଲା ସେଠୁ କମ୍ପ୍ୟୁଟର ଶିଖିକିରି ଖୋଜିବେ, ଘରେ ଆସିକି ଲ୍ୟାପଟପ୍ ଶିଖିବେ, କିନ୍ତୁ ସେଥିରୁ ଇଏ କାର୍ଟୁନ୍ ସେମାନେ ଦେଖନ୍ତି ନାହିଁ। ସେଠି ଗୋଟେ ଚାଇଲ୍ଡ ଲକ୍ କରାହେଇଥାଏ, କେବଳ ପାଠ ଜିନିଷ ଖୋଜିବେ। ଆଉ ମୋବାଇଲ ଗୋଟେ ଜିନିଷ ବାପା ମା ପିଲାଙ୍କୁ ଧରେଇ ଦେଉଛନ୍ତି। ମୋବାଇଲଟେ ଗୋଟେ ପିଲା ମାଗୁଛି, ଯଦି ନଦେଲେ ତାହେଲେ ପିଲା ଆମ ରାଜ୍ୟରେ ବି ଆତ୍ମହତ୍ୟା କରିଦେଉଛନ୍ତି ବେଳେବେଳେ।
ବହୁତ ଦୁଃଖଦ।
ମୋବାଇଲ ଦରକାର, କିନ୍ତୁ ବାପା ମା ଯେଉଁଭଳି ଭାବରେ ମୋବାଇଲ ଦେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖର କଥା, ନିନ୍ଦନୀୟ। ପିଲାଙ୍କ ହାତରେ ମୋବାଇଲ ଦେବା ଦ୍ୱାରା ପିଲାଙ୍କର କ୍ଷତି ହେଉଛି।
ନିଶ୍ଚିତ ଭାବରେ ଆଧୁନିକତା ସହିତ ତାଳ ଦେଇ ଆମେ ପିଲାଙ୍କୁ ସବୁ ପ୍ରକାର ଯାନ୍ତ୍ରିକ ଉପକରଣ ଦେବା, ମୋବାଇଲ ଦେବା, ଲାପଟପ୍ ଦେବା, କିନ୍ତୁ ସମକାଳରେ ଅଭିଭାବକ ହିସାବରେ ଆମେ ତାଙ୍କୁ କିଛି ଜଗିବା, ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦେବା ଯେ ସେମାନେ କିଛି ଅଳ୍ପ ସମୟ ପାଇଁ ସେଇଟା ବ୍ୟବହାର କରନ୍ତୁ। ଏବଂ ସେଇ ସମୟରେ ଅଭିଭାବକମାନେ ନିହାତି ଦେଖିବା ଦେବା ଦରକାର ଯେ ସେମାନେ କ'ଣ ଦେଖୁଛନ୍ତି, ସେଥିରେ ପାଠ ସମ୍ବନ୍ଧୀୟ ଦେଖୁଛନ୍ତି କିମ୍ବା ମନୋରଞ୍ଜନ ସମ୍ବନ୍ଧୀୟ ଦେଖୁଛନ୍ତି। ଏମିତି ହୁଏ ଯେ ପିଲାମାନେ କିଛି ବହୁତ ସମୟ ସେଥିରେ ନଷ୍ଟ କରିଦିଅନ୍ତି ଏବଂ ତାର ଫଳ କିଛି ନଥାଏ। ସାର୍, ଆପଣଙ୍କର ବହି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ବିଜ୍ଞାନ ଭିତ୍ତିକ ବହି କୋଳାହଳ ନା ହଳାହଳ 2022 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ହେଇଥିଲା ଏବଂ ପୁରସ୍କାର ପ୍ରାପ୍ତ ହେଇଥିଲା। ଆଉ ଏଇ ବହିର ହିନ୍ଦୀ ଅନୁବାଦ ବି ସାହିତ୍ୟ ଏକାଡେମୀ ଦ୍ୱାରା କରାହେଇଛି। ଯେତେବେଳେ ଏଇ ବହି ଆପଣ ପୁରସ୍କାର ପାଇଲା, ଆପଣ, ମୁଁ ଜାଣିଛି ଆପଣଙ୍କର ଉଦ୍ଦେଶ୍ୟ ସେମିତି ନଥିଲା ପୁରସ୍କାର ପାଇବାରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ବହୁତ ଖୁସି ହେଇଥିବେ ଏବଂ ଆଶାବାଦୀ ହେଇଥିବେ ଯେ ବିଜ୍ଞାନ ସମ୍ବନ୍ଧୀୟ ଗୋଟେ ବହିଟେ ପୁରସ୍କାର ପାଇଲା ଏବଂ ଆଗକୁ ପିଲାମାନେ ଏଇ ବିଜ୍ଞାନରେ ଆଗ୍ରହୀ ହେବେ ବୋଲି।
ଖୁସି ହେଇଛି, ହଁ, ଗୋଟେ ପୁରସ୍କାର ମିଳିଲା, ନିଜ ପାଇଁ ନୁହେଁ, ପରିବାରରେ ମୋ ପିଲାମାନେ ଖୁସି ହେଲେ। ପିଲାମାନେ ସବୁ ଆସିଗଲେ, ବାପା ଯିବେ, ପୁରସ୍କାର ପାଇବେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଉଛି, ଆମେ ଯିବା। ତେଣୁ ସେମାନେ ଖୁସି ହେବା ଦେଖି ମୁଁ ଖୁସି ହେଲି। କିନ୍ତୁ ମୋର ଇଏ ଯେ ଏବେ ମଧ୍ୟ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟୁନାହିଁ। ବୈଜ୍ଞାନିକ ମନୋବୃତ୍ତି ଘଟିବା ପାଇଁ, ବିକାଶ ହେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ପିଲାର କୌତୂହଳକୁ ମାରି ନଦେବା। ଆଉ ପିଲାର କୌତୂହଳ ଥିଲେ ପିଲା ଗୋଟେ ଯେକୌଣସି ଜିନିଷ ଦେଖୁ, ତାକୁ ହବ ଏଇଟା କ'ଣ,
ପ୍ରଶ୍ନ ପଚାରିବ।
ହଁ।
ସେ ପ୍ରଶ୍ନର ଉତ୍ତର।
ଏ ବିଷୟରେ ଗୋଟେ କଥା କହୁଛି। ମୋର ଜଣେ ବନ୍ଧୁ ଥରେ ଜାପାନରୁ ଫେରିଲେ। ଜାପାନରୁ ଫେରିକି କହିଲେ, ଜାପାନୀ ବାପା ମା ପିଲାକୁ ଗୋଟେ କଣ୍ଢେଇ ଦିଅନ୍ତି, ଚାବିଦିଆ କଣ୍ଢେଇ ହେଉ କି ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଲିବା କଣ୍ଢେଇ ହେଉ, ପିଲା ଯଦି 24 ଘଣ୍ଟା ଭିତରେ ସେ କଣ୍ଢେଇକି ନ ଫୋପାଡ଼ିଲା, ଭାଙ୍ଗିବା ପାଇଁ ଖୋଲିବା ପାଇଁ ଚେଷ୍ଟା ନ କଲା, ତାହେଲେ ସେ ଡାକ୍ତର ପାଖକୁ ଯାଆନ୍ତି, ମୋ ପିଲାର କ'ଣ ଅସୁବିଧା ହେଇଛି, ମୋ ପିଲା କାହିଁକି ନର୍ମାଲ ଚାଇଲ୍ଡ ଭଳି ବିହେଭ୍ କରୁନାହିଁ। ଆମର ଏଠି କ'ଣ? ଆମର ଏଠି ବାପା ମା ଯଦି କିଣି ଆଣିଛନ୍ତି, ତୁ ଖେଳିବୁ, ତୋ ପରେ ତା ସାନ ଭାଇ ଖେଳିବ, ଦରକାର ହେଲେ ତମ ପିଲାମାନେ ବି ଖେଳିବେ।
ଖୁବ୍ ସୁନ୍ଦର କଥା ଟିକେ କହିଲେ ସାର୍ ଆପଣ। ଯେତେବେଳେ ଗୋଟେ ଖେଳଣା କିମ୍ବା କଣ୍ଢେଇ କିଣା ହେଉଛି, ଆମେ ତାଙ୍କୁ ପିଲାଙ୍କୁ ଏଠି କହୁଛନ୍ତି ବାପା ମା ଯେ ତୁମେ ତାକୁ ସାଇତିକି ରଖ, ସଜାଡ଼ିକି ରଖ, ଦୀର୍ଘ ଦିନ ଯାଏଁ ବ୍ୟବହାର କର। କିନ୍ତୁ ଯେଉଁଟା ଆପଣ କହିଲେ, ଜାପାନର ଉଦାହରଣ ଦେଲେ, ସେମାନେ କେମିତି ତାକୁ ଖୋଲିକି ପୁଣି କେମିତି ଗଢ଼ା ହେବ ସେଇ ଜିନିଷଟା ସେମାନେ ତାକୁ ଶିଖାନ୍ତି। ତ ଆମେ ଆଧୁନିକ ହେଉଛେ ଆମେ, କିନ୍ତୁ ଆମେ ତାଙ୍କ ଜାପାନର ତିଆରି ପ୍ରସ୍ତୁତି ଜିନିଷ ଗୁଡ଼ାକ ଆମେ ବ୍ୟବହାର କରୁଛେ, କିନ୍ତୁ ସେମାନେ ଯେଉଁ ଛୁଆଙ୍କୁ ପାଳିବାର ଯେଉଁ ଶୈଳୀ ସେଇଟା ଆମେ କାହିଁ ଆପଣେଇ ପାରୁନେ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଏବେ ସମୟର। ସାର୍, ଆପଣଙ୍କର ବିଭିନ୍ନ ଲେଖା ଯେମିତିକି ଗପ, କବିତା, ପତ୍ରପତ୍ରିକା ଏବଂ ଖବରକାଗଜରେ ନୀତି ପ୍ରକାଶ ପାଏ। ଏବେ ବି ଆପଣ ଶିଶୁ ସାହିତ୍ୟରେ ବ୍ରତୀ ଅଛନ୍ତି, ଲେଖୁଛନ୍ତି। ଆପଣ ଯେଉଁ ଲେଖା ଗୁଡ଼ାକ ଲେଖୁଛନ୍ତି ସାର୍, ସେଇଟା ପିଲାମାନଙ୍କ ପାଖକୁ ପହଞ୍ଚେଇବାର ମାଧ୍ୟମ ଆପଣ କ'ଣ? ମାନେ ସେ ବହି ଗୁଡ଼ାକ କିମ୍ବା ସେ ଲେଖା ଗୁଡ଼ାକ କୌଣସି ସ୍କୁଲରେ ଦିଆହେଉଛି କିମ୍ବା କେବଳ ପୁସ୍ତକାଳୟରେ ହିଁ ସୀମିତ ରହୁଛି?
ଏଇଟା ହିଁ ସବୁଠୁ ଭଲ ପ୍ରଶ୍ନ ମୋତେ ଲାଗୁଛି। ପିଲାଙ୍କ ପାଇଁ ବହି ଆମର, ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଥମେ ବହି ଲେଖିଲି, ପ୍ରକାଶକମାନେ 1000 କପି ଛାପୁଥିଲେ। ଏବେ 5-10 କପି ସେ ଡିଜିଟାଲ କପି ବାହାର କରିଦେଉଛନ୍ତି କିମ୍ବା କେମିତି କ'ଣ ନୂଆ ବାଟରେ ଛାପୁଛନ୍ତି। ଯଦି ବହି କିଣା ହେବ ବୋଲି ସରକାରୀ ସିଲେକ୍ସନ୍ ହେଇଯାଉଛି, ସରକାର ମନୋନୀତ କରୁଛନ୍ତି ସେ ବହି କିଣିବେ, ତାପରେ ଛପା ହେଉଛି। ଆଠୁ ବଳିକି ଦୁଃଖର କଥା ଶିଶୁଙ୍କ ପାଇଁ, ଶିଶୁ ସାହିତ୍ୟ ପାଇଁ ନଥାଇପାରେ। ବାହାରେ ଗୋଟାଏ ବହି କିଣା ହେଉଛି, ଲକ୍ଷେ କପି ଛପା ହେଉଛି। ଆମର ଏଠି ପ୍ରକାଶକମାନେ, ହଁ ଏଇଟା ସତ, ପ୍ରକାଶକମାନେ ଚ୍ୟାରିଟି କରିବା ପାଇଁ ଦୋକାନ ଖୋଲି ନାହାନ୍ତି, ତାଙ୍କର ଲାଭ ହେବା ଦରକାର। କିନ୍ତୁ ଯଦି 500 କପି କି 1000 କପି ଛାପିବେ, ଯାହା ଦାମ ପଡ଼ୁଛି, ଯଦି ଲକ୍ଷେ ଛାପନ୍ତେ ତାହେଲେ ତା ଦାମ ବହୁତ କମିଯାଆନ୍ତା।
ପ୍ରକାଶକମାନେ କେବଳ ଲାଭକୁ ନ ଦେଖନ୍ତୁ, ସମାଜ ସୁଧାରିବା ପାଇଁ, ସମାଜର ସଂସ୍କାର ଆଣିବା ପାଇଁ ବି କିଛି ତାଙ୍କର ଅବଦାନ ରହୁ ବହି ଗୁଡ଼ାକ ଯଦି ସ୍ୱଳ୍ପ ମୂଲ୍ୟରେ ଶିକ୍ଷା କେନ୍ଦ୍ର ଗୁଡ଼ାକରେ କିମ୍ବା ସ୍କୁଲ ଗୁଡ଼ାକୁ ପଠାଯାଇ ପାରନ୍ତା ଏବଂ ସାଧାରଣ ଜାଗାରେ ଉପଲବ୍ଧ ହୁଅନ୍ତା, ତାହେଲେ ଅଧିକରୁ ଅଧିକ ପିଲାମାନେ ସେୟା ପଢ଼ିପାରନ୍ତେ ଏବଂ ଉପକୃତ ହେଇପାରନ୍ତେ ବୋଲି ଆପଣ
ସ୍କୁଲକୁ ପଠାଇବା ପାଇଁ ଆଉ ଗୋଟେ ଜିନିଷ ବି ଦରକାର। ମୋର ଏ କୋଳାହଳ ହଳାହଳ ବହି ବୋଧେ 2 ବର୍ଷ ଖଣ୍ଡେ ତଳେ।
ସାର୍, ଏ ବହିଟି ଆପଣଙ୍କର ଶବ୍ଦ ପ୍ରଦୂଷଣ ଉପରେ।
ଶବ୍ଦ ପ୍ରଦୂଷଣ।
ଶବ୍ଦ ପ୍ରଦୂଷଣ ଉପରେ ଅଛି।
ଇଏ ସରକାର ଯେଉଁ ସ୍କୁଲ ପାଇଁ ବହି କିଣୁଛନ୍ତି, ସେଥିରେ ଏଟା କିଣା ହେଇପାରିଲା ନାହିଁ।
ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ସେଇଆ, ସେଥିପାଇଁ କହିଲି, ପ୍ରକାଶକମାନେ ଛାପିଲେ ଖାଲି ହେବନି। ଯେଉଁମାନେ ବହି ବାଛୁଛନ୍ତି, ଯେଉଁମାନେ ବହି କିଣୁଛନ୍ତି, ବିଶେଷଜ୍ଞମାନେ ହୁଅନ୍ତୁ, ସେମାନେ ଦେଖିବା ଉଚିତ ବହିର ଉପାଦେୟତା। ବିଜ୍ଞାନ ବହି ଲେଖିବା ମୂଳରେ ମୋର ସେଇଟା ଗୋଟେ ଥିଲା ଯେ ପିଲାମାନଙ୍କୁ ଯେତେବେଳେ ବାପ ମା, ସମାଜ ବିଜ୍ଞାନ ମନସ୍କ କରୁନାହିଁ, ଆଉ ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି 4-5 ବର୍ଷ ଭିତରେ ପିଲାର ବିଜ୍ଞାନ ପାଇଁ ଆଗ୍ରହ ଆସିଲା ନାହିଁ, ତାର ଜୀବନ ସାରା ବିଜ୍ଞାନ ପାଇଁ ଆଗ୍ରହ ଆସିବ ନାହିଁ, ସେ କ୍ରିଏଟିଭ୍ ହେଇପାରିବ ନାହିଁ। ଏକଥା ଯେଉଁମାନେ ବୁଝୁନାହାନ୍ତି, ସେମାନେ ଏ ବହିକି ପସନ୍ଦ କରିବେ ନାହିଁ, କିଣିବେ ନାହିଁ।
ନା, ପିଲାମାନଙ୍କୁ ଯେତେ ଶୀଘ୍ର ବିଜ୍ଞାନ ସମ୍ବନ୍ଧୀୟ ପାଠ କିମ୍ବା ବିଜ୍ଞାନ ସମ୍ବନ୍ଧୀୟ ବହି ସହିତ ଇଣ୍ଟ୍ରୋଡ୍ୟୁସ୍ କରାହେବ, ସେତେ ଶୀଘ୍ର ସେମାନେ ତାଙ୍କର ବିଜ୍ଞାନ ମନସ୍କ ହେବେ, ତାଙ୍କର କ୍ରିଏଟିଭିଟି ବଢ଼ିବ ବୋଲି ଆପଣ କହୁଛନ୍ତି।
ବିଜ୍ଞାନ ମନସ୍କ ହେବେ।
ଏଇଟା ଗୋଟେ ବହୁତ ସୁନ୍ଦର କଥା ଏବଂ ଅଭିଭାବକମାନଙ୍କ ପାଇଁ ଏଇଟା ଗୋଟେ ପରାମର୍ଶ ହେବା ଦରକାର ଯେ ସେମାନେ ଯେତେ ଶୀଘ୍ର ପାରନ୍ତୁ ପିଲାଙ୍କୁ ବହି ପଢ଼ିବା ପାଇଁ କେମିତି ଉତ୍ସାହିତ କରନ୍ତୁ। ତା ପାଇଁ ସବୁଠାରୁ ଜରୁରୀ ଯେ ପିଲାଟି ବି ଦେଖିବା କଥା ଯେ ତା ଘରେ କ'ଣ ବହି ଅଛି ଏବଂ ତା ବାପା ମା କେତେ ସମୟ ବହି ପଢ଼ାରେ ଦେଉଛନ୍ତି। ତ ନିଶ୍ଚୟ ସାର୍ଙ୍କର ଏଇ ଉପଦେଶ ସମସ୍ତେ ଏଇଠି ଗ୍ରହଣ କରିବେ। ସାର୍, ଶିଶୁ ସାହିତ୍ୟ ଏକାଡେମୀ ଓଡ଼ିଶା ପ୍ରତିଷ୍ଠା 1980 ମସିହାରେ ଆପଣ ତାର ନିର୍ବାହରେ ଥିଲେ। ଆଉ ସେଇ ସମୟରେ ଯାହା ଯେଉଁ ଉଦ୍ଦେଶ୍ୟ ନେଇକି
ଶିଶୁ ସାହିତ୍ୟ ଏକାଡେମୀ ଥିଲା ମୋର ମାନସ ସନ୍ତାନ। ମୁଁ ସମ୍ବଲପୁରରେ ଚାକିରି କରୁଥିଲି, ତାପରେ ସମ୍ବଲପୁରରୁ ଗଲି ବ୍ରହ୍ମପୁର। ତେଣୁ ମୁଁ କହେ ଯେ ମୁଁ ଉତ୍କଳରେ ନଥିଲି, ଓଡ଼ିଶାରେ ନଥିଲି। ଓଡ଼ିଶା କହିଲେ ବୁଝାଏ କଟକ, ଭୁବନେଶ୍ୱର, ପୁରୀ, ଖୁବ୍ ହେଲେ ଢେଙ୍କାନାଳ। କଲେଜ ଶିକ୍ଷକମାନେ ଭାବନ୍ତି। 1980 ମସିହାରେ ମୋର ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ସହିତ ପରିଚୟ ହେଲା। ମୁଁ ତାଙ୍କ ନାଁ ଶୁଣିଥିଲି, ଚିହ୍ନି ନଥିଲି। ମୁଁ କହିଲି, ଆପଣମାନେ ରହିଛନ୍ତି, ଶିଶୁ ସାହିତ୍ୟ ପାଇଁ କିଛି କରୁନାହାନ୍ତି। ନା, କ'ଣ କରିବା? ମୁଁ କହିଲି, ସରକାରଙ୍କ ଉପରେ ସବୁ କଥାରେ ନିର୍ଭର କରାଯିବା ଉଚିତ ନୁହେଁ।
ନିହାତି ଭାବରେ।
ସବୁ କଥା ସରକାର କରିବେ, ଆମେ କିଛି କରିବା ନାହିଁ।
ଯଦି ଆମେ କିଛି ଆରମ୍ଭ କରିବା, ସରକାର ଆପେ ସାହାଯ୍ୟର ହାତ ବଢ଼େଇବେ, ସେଇଟା ବି।
ପିଲା ଆମର, ତାଙ୍କ ପାଇଁ କରିବା। ନା, ଆପଣ କିଛି ଭାବିଛନ୍ତି ନିର୍ଦ୍ଦିଷ୍ଟ ଯୋଜନା? ତାଙ୍କୁ ଶିଶୁ ସାହିତ୍ୟ ଏକାଡେମୀ କହିଲି, ତାର ବାଇଲ ତିଆରି କରିଥିଲି। ସେଠୁ ଶିଶୁ ସାହିତ୍ୟ ଏକାଡେମୀ ହେଲା। ଆମେ 4 ଖଣ୍ଡ ବହି ବି ଛାପିଥିଲୁ, କିନ୍ତୁ ତାର ନ୍ୟାଚୁରାଲ ଡେଥ୍ ହେଲା। ମୋର ଦାୟିତ୍ୱ ବଢ଼ିଲା। ଜଗନ୍ନାଥ ବାବୁ ତାକୁ ଗଣତାନ୍ତ୍ରିକ କରିବା ପାଇଁ ଯେଉଁମାନଙ୍କୁ ବାଛିଲେ, ସେମାନେ ଆଉ କିଛି କଲେ ନାହିଁ। ଶିଶୁ ସାହିତ୍ୟ ଏକାଡେମୀ ମରିଗଲା। ମୋର ସେଥିରେ ଥିଲା ଶିଶୁ ସାହିତ୍ୟ ଏକାଡେମୀ ଓଡ଼ିଶା ସାହିତ୍ୟ ଏକାଡେମୀ କି କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ କୌଣସି ଗୁଣରେ କମ୍ ହେଇନଥାନ୍ତା। ଆମେ ସମସ୍ତେ 10 ଜଣ ଲୋକ ଚାହିଁଥିଲେ ଆମେ ତାକୁ ଉଠେଇ ପାରିଥାନ୍ତୁ।
ସାର୍, ଆପଣଙ୍କର ଅନେକ ପୁସ୍ତକ ଆମ ପାଖରେ ଅଛି, ଯେମିତିକି ଆପଣଙ୍କର ଏଇ ବହି ଯେଉଁଟାକି ଏକାଡେମୀ ଆୱାର୍ଡ଼ ପାଇଥିଲା ଏବଂ ତାର ଅନୁବାଦ ବି ହେଇଛି, ସୋର କା ଜହର ବୋଲି କହିକି। ଆହୁରି ଅନେକ ବହି ଆପଣଙ୍କର ଅଛି, ଯେମିତିକି କଇଁଛ ଓ କୁମ୍ଭୀରଙ୍କ ଦୁନିଆ। ତ ଏଇ ବହି ଗୁଡ଼ାକରେ ସାର୍, ଯେଉଁ ପଶୁପକ୍ଷୀ ଜୀବଜନ୍ତୁଙ୍କ ବିଷୟରେ ଆପଣ ଯେଉଁ ଲେଖିଛନ୍ତି, ସେଇଟା ପିଲାମାନେ ତା ପ୍ରତି ଆଗ୍ରହୀ ହେବେ ଏବଂ ଅଧିକ ତାଙ୍କୁ ସେଇଟା ଭଲ ଲାଗିବ ବୋଲି ଆପଣଙ୍କର ରଚନା। ଆହୁରି ଇଂରାଜୀରେ ବି ଆପଣଙ୍କର ବହି ରହିଛି, ଇଟିଂ ରାଇଟ୍। ଆଉ ବହୁତ ସୁନ୍ଦର ଭାବରେ ବହି ଗୁଡ଼ାକ ପ୍ରସ୍ତୁତ କରାହେଇଛି। ଖାଲି ଯେ ଲେଖା ନାହିଁ, ବହୁତ ସୁନ୍ଦର ଭାବରେ ଚିତ୍ର ବି ଅଛି। ତ ଆପଣ ଏଇ ଯେଉଁ ଯେତେବେଳେ ପୁସ୍ତକ ରଚନା ଏଇଟା କରୁଥିଲେ, ସେତେବେଳେ ଆପଣ କ'ଣ ଭାବିକି କରନ୍ତି ଯେ ପିଲାମାନେ ଏଟାକୁ ଅଧିକ ପଢ଼ିବେ ନା ତାଙ୍କୁ ମାନେ ତାଙ୍କୁ ଭଲ ଲାଗିବ?
ମୁଁ ପ୍ରଥମେ ଦେଖେ ଯାହା ପାଇଁ ଲେଖୁଛି
ସେ ବହି ଗୁଡ଼ାକ ମଜାଦାର ହେବା।
ତାର ପୃଷ୍ଠଭୂମି କ'ଣ, ସେ ମୁଁ ଯାହା ଲେଖୁଛି ମୋ ଭାଷାକୁ ବୁଝିବ କି ନାହିଁ, ମୁଁ ଯେଉଁ ବିଷୟ କହୁଛି ସେ ବିଷୟ ଯଦି ସେ ଦେଖୁଥିବ, ତା ପାଖରେ ଘଟୁଥିବ, ତାହେଲେ ସେଥିରେ ତାର ଆଗ୍ରହ ଆସିବ, ନହେଲେ ଆଗ୍ରହ ଆସିବନି। ଆଉ ଯଦି ଆଗ୍ରହ ଆସିବ ତାହେଲେ ସେ ପଢ଼ିବ। ଏଇ କୋଳାହଳ ହଳାହଳ ବହିଟିଏ, ଏଥିରେ ମୁଁ କହିଛି ଶବ୍ଦ କେତେ ହେବା ଦରକାର। ଏଥିରେ ଯାହା ଲେଖା ହେଇଛି, ଯଦି ପିଲାମାନେ ଚାହିଁବେ ନିଜେ ୟାକୁ ପରୀକ୍ଷା କରିକି ଦେଖିପାରିବେ, ବହି ପଢ଼ିବା ଦରକାର ନାହିଁ, ଖାଲି ବିଷୟଟା ଜାଣିବେ। ଗୋଟେ ଘରେ ଜଣଙ୍କ ଦେହ ଖରାପ ହେଇଛି, ମାର ଦେହ ଖରାପ ହେଇଛି,
ମାନେ ଲେଖା ଗୁଡ଼ିକ ଏମିତି ହେଇଛି ଯେମିତି ଜଣେ ପଢ଼ି ସାରିଲା ପରେ ନିଜେ ତାକୁ ଘରେ ବସିକି ପରୀକ୍ଷା ବି କରିପାରିବ ଏବଂ ପ୍ରମାଣିତ ହେଇପାରିବ ଯେ ଏଇଟା ଆମର ଜୀବନରେ କେତେ ବ୍ୟବହାର ହେଇପାରୁଛି। ଆପଣ କିଛି ଅନୁବାଦ ବି କରିଛନ୍ତି, ଇଗଲର ଉଡ଼ାଣ ବୋଲି ଗୋଟେ ବହି ଅଛି, ସେଇଟା ବି ଆପଣ ଅନୁବାଦ କରିଛନ୍ତି।
ଫିଲୋସଫିକାଲ।
ଆଜ୍ଞା, ଜେ କୃଷ୍ଣମୂର୍ତ୍ତିଙ୍କର ଯେଉଁ ବହି ଆପଣ ମାନେ ଇଏ କରିଛନ୍ତି, ୟା ପଛରେ ଆପଣ କ'ଣ ଭାବିକି ଏ ବହି ଅନୁବାଦ କଲେ?
ନାଇଁ, ଜିଡୁ କୃଷ୍ଣମୂର୍ତ୍ତିଙ୍କର ଫିଲୋସଫି ମୋତେ ଗୋଟିଏ କଥାରେ ଭଲ ଲାଗିଥିଲା, ସତ୍ୟ ହେଉଛି ଏକ।
ଆଜ୍ଞା।
ସତ୍ୟରେ ପହଞ୍ଚିବା ପାଇଁ ବାଟ ହେଇପାରେ ଅନେକ। ଯେକୌଣସି ବାଟକୁ ଧର, ସେ ବାଟରେ ଗଲା ଭଳିଆ ଯାଅ, ତାହେଲେ ସତ୍ୟରେ ପହଞ୍ଚିବ। ପାଠ ମଧ୍ୟ ସେଇଆ, ଜୀବନରେ ସଫଳତା ସେଇଆ ଯେ ଲକ୍ଷ୍ୟ ସ୍ଥିର କରନ୍ତୁ, ଲକ୍ଷ୍ୟ ସ୍ଥିର କରିକିରି ତାକୁ ଯେଉଁ ବାଟରେ ଯାଇପାରିବେ ଲକ୍ଷ୍ୟ ହାସଲ କରିବା ପାଇଁ କରିପାରିବେ, ତାହେଲେ ଜୀବନରେ କିଛି ମୂଲ୍ୟବୋଧ ସୃଷ୍ଟି ହେବ। ଆମର ଏ ଶିକ୍ଷାରେ ସବୁଠୁ ବଡ଼ ଅସୁବିଧା ହେଉଛି କୌଣସି ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ଆସୁନାହିଁ।
ସାର୍, ଆପଣଙ୍କର ଆଉ ଗୋଟେ ବହି ଅଛି ମ୍ୟାଲେରିଆ ଠାରୁ ଆଉ ଗୋଟେ କ'ଣ ଠେକୁଆ ଚାଷ, ସୂର୍ଯ୍ୟ ଏଇ ଗୋଟିଏ ଗୋଟିଏ ଆପଣ ଯେଉଁ କନସେପ୍ଟ ନେଉଛନ୍ତି ତାକୁ ମାନେ କ'ଣ ଭାବନ୍ତି?
ମ୍ୟାଲେରିଆରୁ।
ସୂର୍ଯ୍ୟ ମାନେ ପିଲା ତାକୁ ଗୋଟେ ମନୋରଞ୍ଜନ ଧର୍ମୀ କରିକି ଛୁଆଙ୍କ ପାଇଁ ପଠନ ମନସ୍କ?
ନାଇଁ, ମନୋରଞ୍ଜନ ଆକ୍ଚୁଆଲି ପ୍ରକୃତରେ କ'ଣ ହେଉଛି, ଆମର ସମସ୍ତଙ୍କର ଧାରଣା ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିକଡ଼େ ବୁଲୁଛି। ସେ ଧାରଣା ଠିକ୍, କିନ୍ତୁ ପୁରା ଠିକ୍ ନୁହଁ, ତାହା ଅର୍ଦ୍ଧ ସତ୍ୟ। ମାନେ ସୂର୍ଯ୍ୟ ଚାରିପାଖରେ ପୃଥିବୀ ବୁଲୁଛି, ମଙ୍ଗଳ 9ଟା 8ଟା ଏକ ଗ୍ରହ ବୁଲୁଛନ୍ତି, ସୂର୍ଯ୍ୟ ସେ ସମସ୍ତଙ୍କୁ ଧରିକି ମହାକାଶରେ ସୂର୍ଯ୍ୟ ବି ବୁଲୁଛି। ଆଉ ସୂର୍ଯ୍ୟର ଗତି, ସୂର୍ଯ୍ୟର ବେଗ ଏତେ ବେଶୀ, ତାକୁ କୁହାଯିବନି ସୂର୍ଯ୍ୟ ଚାଲୁଛି, ସୂର୍ଯ୍ୟ ଦୌଡ଼ୁଛି।
ଦେହ ଏକ କାରଖାନା, ଠେକୁଆ ଚାଷ, ଏଇ ବହି ଗୁଡ଼ାକ ବହୁତ ମାନେ ସବୁଠି କ'ଣ ଉପଲବ୍ଧ ଅଛି? ସମସ୍ତେ ନେଇ କିଣିକି ପଢ଼ିପାରିବେ? ଏବେ ବି ଅଛି?
ପ୍ରକାଶକମାନେ ଛାପିଛନ୍ତି, କିଛି ଦୋକାନରେ ମିଳୁଥିଲା, ଏବେ ଅନେକ ବହି ମିଳୁନାହିଁ।
ଏହାକୁ ପୁନଃ ଯଦି ଛପା ଯାଇପାରନ୍ତା, ଅଧିକରୁ ଅଧିକ ପିଲା ପଢ଼ିପାରନ୍ତି।
ପୁଣି ଛପା ଏ କୋଳାହଳ ହଳାହଳ ବଜାରରେ ଆଉ ମିଳୁନାହିଁ, ବର୍ତ୍ତମାନ ନୂଆ ଫେର ଛପା ହେଇଛି। ସୂର୍ଯ୍ୟ ଗୋଟେ ମିନିଟରେ 1120 କିଲୋମିଟର ବେଗରେ ବୁଲୁଛି। ସୂର୍ଯ୍ୟ ବୁଲୁଛି, ପୃଥିବୀ ତ ବୁଲୁଛି, ପୃଥିବୀକୁ ଧରିକି ସୂର୍ଯ୍ୟ ଗୋଟେ ମିନିଟରେ 1120 କିଲୋମିଟର ସ୍ପିଡ଼ରେ ଯାଉଛି। ତାହେଲେ କ'ଣ କହିବା ଆମେ, ସୂର୍ଯ୍ୟ ଦୌଡ଼ୁଛି ନା?
ପୁସ୍ତକରେ ଆପଣ ସତକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ଯେମିତିକି ପିଲାମାନେ ତାଙ୍କୁ ସହଜରେ ଗ୍ରହଣ କରିପାରିବେ। ସାର୍, ପିଲାମାନେ ଭବିଷ୍ୟତରେ କ'ଣ ହେବେ ସେଇ ଆଶାକୁ ବାପା ମା ମାନେ ଆଜିକାଲି ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେଇଥିରେ ତାଙ୍କର ଇଚ୍ଛା, ତାଙ୍କ ସ୍ୱପ୍ନ କେଉଁଠି ନା କେଉଁଠି ପଛରେ ପଡ଼ିଯାଉଛି। ଏହାକୁ ନେଇକି ଆପଣ କ'ଣ କହିବେ?
ବାପାମାନେ ଭାବୁଛନ୍ତି ପୁଅ ଝିଅ କେମିତି ଚାକିରି କରିବେ, ମୋଟା ଦରମା ପାଇବେ, କିନ୍ତୁ ତା ନ ଭାବିକିରି ଯଦି ଭାବନ୍ତେ ମୋ ପୁଅଟି କେମିତି ଭଲ ମଣିଷ ହେବ, ତାହେଲେ ଏ ପୃଥିବୀ ଭଲ ହେଇଯାଆନ୍ତା।
ପିଲାମାନଙ୍କୁ ଆହୁରି ପଠନ ମନସ୍କ କରିବା ପାଇଁ, ଶିଶୁ ସାହିତ୍ୟ ପ୍ରତି ଆକର୍ଷିତ କରିବା ପାଇଁ ଆପଣ କ'ଣ ସବୁ ଉପଦେଶ ଦେବେ ବର୍ତ୍ତମାନର ଅଭିଭାବକମାନଙ୍କୁ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଶୁଣୁଛନ୍ତି?
ବାପ ମା ପିଲାଙ୍କ ପାଇଁ ବହି କିଣିବା ଉଚିତ, ବାପ ମା କିଣୁନାହାନ୍ତି। ଆମର ଏଠି ପ୍ରାଇମେରୀ ସ୍କୁଲର ଛାତ୍ର, ମୁଁ ଯେତେବେଳେ ଚାକିରି କରୁଥିଲି, ଥିଲା 41 ଲକ୍ଷ ପିଲା। 41 ଲକ୍ଷ ବାପା ମା, ତାଙ୍କ ଭିତରୁ ଯଦି ଲକ୍ଷେ ବାପା ମା ବହି କିଣନ୍ତେ, ତାହେଲେ ଭାବନ୍ତୁ ବହି କେତେ ଶସ୍ତା ହୁଅନ୍ତା, କେତେ ଭଲ ବହି ହୁଅନ୍ତା। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର ହେଲା, ଯେଉଁମାନେ ଲେଖୁଛନ୍ତି ସେମାନେ ଟିକେ ବଦଳେଇବା ଦରକାର। ପିଲାଙ୍କର ଆବଶ୍ୟକତା କ'ଣ ତାକୁ ଦେଖିକି। ଆଉ ସେଥିପାଇଁ ଯଦି ଏମିତି ହେବ, ମନେକର ତ ଆପଣ ବହୁତ ଭଲ ଲେଖୁଛନ୍ତି, ମୁଁ ଭଲ ଲେଖିପାରୁନି, କିନ୍ତୁ ମୁଁ ଗୋଟେ ବିଷୟ ଜାଣିଛି, ତାହେଲେ କହି ମିଶିକିରି ଲେଖିବା।
ବହୁତ ସୁନ୍ଦର କଥା ସବୁ ସାର୍ କହିଲେ। ଆଜି ଆମେ ଦୀର୍ଘ ସମୟ ଧରି ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଷ୍ଟୁଡ଼ିଓରେ ଥିଲେ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ। ତାଙ୍କର ମାର୍ଗଦର୍ଶନ ଆମ ଶିଶୁ ସାହିତ୍ୟ ଜଗତ ପାଇଁ ବହୁତ ଉପକାରୀ ହେବ। ସମୟ ସରୁଛି, ରହୁଛି, ନମସ୍କାର।
ନମସ୍କାର।